ପାଖକୁ ଆସିନ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ଆଜି ଆଉ ଗୋଟେ ନୂଆ ଭିଡ଼ିଓର ସହିତ ଆଣିଦେଇଛି ଗୋଟେ ନୂଆ ଏକ୍ସପେରିମେଣ୍ଟ, ଯାହାକୁ ଦେଖିଲେ ଆପଣମାନେ ଖୁସି ହେବେ ଆଉ ସେଥିରୁ କିଛି ଶିଖିବାକୁ ବି ମିଳିବ। ଆପଣମାନେ ସେଇଟା ବନେଇ ପାରିବେ। ସେଇ ଏକ୍ସପେରିମେଣ୍ଟର ଜିନିଷଟା କ'ଣ, ସେଇଟା ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଏଇ ଦେଖନ୍ତୁ, ଏଇଟାର ନାଁ ଦେଇଛି ମୁଁ ସୁଦର୍ଶନ ଚକ୍ର, କିନ୍ତୁ ଭଗବାନଙ୍କର ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ମୁଁ କହିବା କଥା ନୁହେଁ। ତ ଯଦି କିଛି ଭୁଲ ଥିବ କ୍ଷମା କରିବେ। ଆଉ ଏଇ ଯେଉଁ ଜିନିଷଟା ଅଛି ନା, ଆ ନାଁ ହେଉଛି ବୁମରାଙ୍ଗ। ଆ ନାଁ ଏଥିଲାଗି ବୁମରାଙ୍ଗ ଦିଆହେଇଛି, ଇଏ ଫାଷ୍ଟ ଆମର ହେଇଥିଲା ଅଷ୍ଟ୍ରେଲିଆରେ ବନା ହେଇଥିଲା, ସେଥିଲାଗି ଆ ନାଁରେ ସେମିତି ଅଛି ବୁମରାଙ୍ଗ। ଏଇଟା ଯେତେବେଳେ ଆମେ ଆକାଶକୁ ଏମିତି ଫିଙ୍ଗିବା, ସେ କ'ଣ ହେବ ନା ଫେରିକି ଆସିବ ଆମ ପାଖକୁ। ସେଇଟା ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ଆଉ ଏଇଟା କେମିତି ବନା ହେଇଛି, ଆପଣମାନେ କେମିତି ବନେଇ ପାରିବେ, ସେଇଟା ପୁରା ଭଲସେ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଆଉ ସେ ତାହା ପାଇଁ କ'ଣ କ'ଣ ଦରକାର, କେଉଁ କେଉଁ ଜିନିଷ ଦରକାର, ସେଟା ଆଣିବା, ବନେଇବା। ଆପଣମାନଙ୍କୁ ଆସନ୍ତୁ ଦେଖିବା କେମିତି ବନେଇଛୁ ଆଉ କେମିତି ଉଡ଼ାଉଛୁ। ହଁ ସାଙ୍ଗମାନେ, ଆପଣମାନେ ଏଇଟା ଯଦି ଭଲ ଭାବରେ ଶିଖିବାକୁ ଚାହୁଁଛନ୍ତି, ଯେମିତି ଆପଣମାନଙ୍କୁ ଏଇଟା ଆପଣଙ୍କ ପାଖକୁ ଫେରି ଆସିବ ପକେଇଲା ପରେ, ଯଦି ଆପଣ ଚାହୁଁଛନ୍ତି ଶିଖିବାକୁ, ତାହେଲେ ଭିଡ଼ିଓଟାକୁ ଫୁଲ୍ ଭିଡ଼ିଓ ଦେଖିବାକୁ ଜମା ତ ଭୁଲ ହୁଅନ୍ତୁ ନାହିଁ। ଆଉ ମଝିରେ ମଝିରେ ସ୍କିପ୍ କରି ଦେଖନ୍ତୁ ନାହିଁ, କାହିଁକି ନା ଆ ଭିତରେ କିଛି ଏମିତି ଜିନିଷ ଅଛି, ଟିକେ ମେଜରମେଣ୍ଟ ଭୁଲ ହେଲେ ଏ ପାଖକୁ ଫେରିବ ନାହିଁ। ତାପରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଗାଳି ବି ଦେବେ। ସେଥିଲାଗି କହୁଛି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ନିଜେ ବି ଟ୍ରାଏ କରନ୍ତୁ।
ବନେଇବା ପାଇଁ ନେଇ ଆସିଛେ କାଠ ପଟିଟେ। କାଠ ପଟି ୟାକୁ ଦୋକାନରେ ଯଦି ଆଣିବାକୁ ଚାହୁଁଛନ୍ତି, ଆପଣ ବି କହିପାରିବେ, ଲିପିଂ ବିଟ କହିଲେ ସେମାନେ ଦେବେ। ଏଥିରେ ଆମେ ବର୍ତ୍ତମାନ କ'ଣ କରିବା, ଏ ଯେଉଁ କାଠ ବିଟ ଅଛି ଆକୁ ଫାଷ୍ଟ ମାପିଦେବା। ଆମକୁ 30 ସେଣ୍ଟିମିଟରର ଦରକାର। ସେଥିଲାଗି କ'ଣ କରିବା, ଗୋଟେ ସ୍କେଲ୍ଟେ ନେଇଛେ, ସ୍କେଲ୍ଟା ପକାଇ ବର୍ତ୍ତମାନ ମେଜରମେଣ୍ଟ କରାହେବ। ମେଜରମେଣ୍ଟ ଗୋଟେ 15 ସେଣ୍ଟିମିଟର ଫାଷ୍ଟ ନେବା, ନେଇକି ତାର ଗୋଟେ ପଏଣ୍ଟ ବାହାର କରିବା। ପଏଣ୍ଟ ବାହାରିଲା। ତାପରେ ଆଉ ଗୋଟେ ସେଇଠୁ 15 ସେଣ୍ଟିମିଟର ନେବା, ସେ ପଏଣ୍ଟ ରହିବ। ଯେଉଁ ପଏଣ୍ଟ ରହିଲା ସେ ମଝି ଜାଗାଟାକୁ ଆମେ ରଖିବା, ମିଡ଼ିଲ୍ ପୋଜିସନରେ ରଖିବା ସେଇଟାକୁ। ସେଇଠି ଗୋଟେ ପଏଣ୍ଟ ମାର୍କ କରିଦେବା। ଗୋଟେ ପଏଣ୍ଟ ମାର୍କ କରିଦିଅନ୍ତୁ। ତ ବର୍ତ୍ତମାନ ଏବେ କ'ଣ କରିବା, ଇଏ ଗୋଟେରେ ବାହାରିଗଲା। ଆକୁ କ୍ରସ୍ ବନେଇବା ପାଇଁ ହେଲେ ଆମକୁ ଦୁଇଟା ଦରକାର। ଆମେ ଯେଉଁ ଟୋଟାଲ୍ ବାଡ଼ିଟା ନେଇଥିଲେ, ଆର ଲମ୍ବ ଥିଲା 60 ସେଣ୍ଟିମିଟର, ଆଉ ଗୋଟେ 30 ସେଣ୍ଟିମିଟର ଯେଉଁଟା ରହିଲା, ସେଟାକୁ ଆ ସହିତ ପୁଣି ଆଉ ଥରେ ଦେଖିବା, ମାପିଦେବା ଠିକ୍ ଅଛି ନା ନାହିଁ। ବର୍ତ୍ତମାନ ଏଇଟା ଠିକ୍ ଅଛି। ଏବେ ଆମେ ୟାକୁ କ'ଣ କରିବା, ଆର ଯେଉଁ ମିଡ଼ିଲ୍ ପୋଜିସନରେ ଆମେ ଯେଉଁଟା ସେଣ୍ଟର ବାହାର କରିଥିଲେ, ସେଇ ସେଣ୍ଟରଠୁ 1.5 ସେଣ୍ଟିମିଟର ଲେଖା ବାଁକୁ, 1.5 ସେଣ୍ଟିମିଟର ଡାହାଣକୁ ମାର୍କିଂ କରିଦେବା। ମାର୍କିଂ କରି ବର୍ତ୍ତମାନ ମାର୍କିଂ କରିଦେଲେ। ଏବେ କ'ଣ ହେଲା, ମାର୍କିଂ କରିସାରିବା ପରେ ଏଇ ଯେଉଁ ଆଉ ଯେଉଁ ଗୋଟେ ରହିଲା ଆମର ବାଡ଼ି ଇଏଟା ପଟିଟା, ସେ ପଟିକି କ'ଣ କରିବା, ତା ଉପରେ ପକାଇବା। କ'ଣ ପାଇଁ ପକାଇବା ତାକୁ? 1.5 ସେଣ୍ଟିମିଟର କ'ଣ ପାଇଁ ନେଲେ? ଏଥିପାଇଁ ନେଲେ କି ଆର ଯେଉଁ ଇଏ ଅଛି, ଚଉଡ଼ା ଅଛି, ଏ ଯେଉଁ ଆମର କାଠ ପଟି ନେଇଥିଲେ, ଆର ଚଉଡ଼ା ଅଛି 3 ସେଣ୍ଟିମିଟର। ସେଥିଲାଗି ତା ସେଣ୍ଟରରୁ ଏପଟକୁ 1.5 ସେଣ୍ଟିମିଟର, ସେପଟକୁ 1.5 ସେଣ୍ଟିମିଟର ନେଇକି ତାକୁ ପକାଇବା। ଠିକ୍ ଅଛି, ବାସ୍। ଏବେ ଆମକୁ କ'ଣ କରିବାର ଅଛି, ଏଇ ଯେଉଁ ବୁମରାଙ୍ଗ ବନେଇବାକୁ ହେଲେ ଆକୁ କ'ଣ କରିବାକୁ ପଡ଼ିବ, ଫ୍ୟାନ୍ର ପଙ୍ଖା ଯେମିତି ଥାଏ ନା, ଗୋଟେ ସାଇଡ଼କି ଢଳିକି ଥାଏ, ସେଇ ସେପ୍ର କରିବାକୁ ପଡ଼ିବ, ଯାହାଫଳରେ ସେ କ'ଣ କରିବ, ପବନକୁ କାଟିକି ଯିବ ଆଉ ଫେରିକି ଆସିବ। ସେଥିଲାଗି ଆମେ କ'ଣ କରିବା, ଏଇ ସାଇଡ଼୍ରେ ଦେଖନ୍ତୁ, ଦୁଇଟାର ଅପୋଜିଟ୍ ସାଇଡ଼୍, ବିପରୀତ ଦିଗରେ ଆମକୁ ସବୁବେଳେ ମାର୍କିଂ କରିବାକୁ ପଡ଼ିବ। ଏଇ କର୍ଣ୍ଣରରୁ ଏଇପଟେ ଆମେ ଏଇ କର୍ଭ ପରିକା କରିକି ଟିକେ ମାର୍କିଂ କଲେ, ପୁଣି ତାର ସେଇ ଗୋଟେ ବୁମରାଙ୍ଗର ଗୋଟେ ପଟିର ପଛପଟରେ ତାର ଅପୋଜିଟ୍ ବିପରୀତ ଦିଗରେ ସେମିତି, ପୁଣି ଏଟାର, ପୁଣି ଏପଟର ସରିଗଲା। ଏଟା ପୁରା ଛୁରୀ ପରିକା ହେବା ଦରକାର। ଗୋଟେ ସାଇଡ଼୍ ଚଉଡ଼ା ହେବ, ଗୋଟେ ସାଇଡ଼୍ ଧାରୁଆ ହେଇକି ରହିବ, ଆଉ ତାର କଣ ଗୁଡ଼ାକ ନା ସବୁ ମାନେ ପ୍ଲେନ୍ ହେଇକି ରହିବା ଦରକାର, ମାନେ ଯେମିତି ଗୋଲ ଟାଇପ୍ର ରହିବା ଦରକାର। ବର୍ତ୍ତମାନ ଏବେ କ'ଣ କରିବା, ଆର ଯେଉଁ ୱିଥ୍ ଅଛି, ମତଲବ ତାର ଯେଉଁ ଚଉଡ଼ାଟା ଅଛି, ଟୋଟାଲ୍ ମୋଟାଇ ଯେତିକି ଅଛି, ତା ମୋଟାଇର ଅଧାରେ ଆମେ ମାର୍କିଂ କରିବା। ମୋଟାଇର ଅଧାରେ ମାର୍କିଂ କରିଦିଅନ୍ତୁ। ଏବେ ଆମକୁ କ'ଣ କରିବା, ମୋଟାଇର ଅଧାରେ ଯେଉଁ ମାର୍କିଂ କଲେ, ତାପରେ ଆମକୁ ନେବାର ଅଛି ବାଲି କାଗଜ।
ବାଲି କାଗଜରେ ଘଷିକି ସେ ମୋଟାଇର ଅଧା ଜାଗା ଆମକୁ ସମାନ କରିବାକୁ ପଡ଼ିବ, ଯେତିକି ଆମେ ମାର୍କିଂ କରିଥିବା। ଚାରି କରର ମାର୍କିଂ କରି ସଫା କଲେ। ବର୍ତ୍ତମାନ ଆମର ସରିଯାଇଛି। ଅଠା ଦେଇ ପେଷ୍ଟ କଲେ ଠିକ୍ ଅଛି। ଏଇଟା ଟିକେ ଅଠା ଦେଇ ପେଷ୍ଟ କରିବା ପୂର୍ବରୁ ଆମେ ଫାଷ୍ଟ ରାଇଟ୍ ଆଙ୍ଗେଲ୍ ମାପିଦେବା ସ୍କେଲ୍ରେ। ସ୍କେଲ୍ରେ ମାପିଦେଲେ, ତାପରେ ଏବେ ଅଠା ଦେଇ ପେଷ୍ଟ କଲେ। ବର୍ତ୍ତମାନ ପକାଇ ସାରିବା ପରେ ତାକୁ କ'ଣ କରିବା? ଅଠା ଦେଇ ତାକୁ ପେଷ୍ଟ କରିବା। ଏବେ କ'ଣ କରିବା? ତାକୁ ଟ୍ରାଏଲ୍ ନ ପାଇଁ ନେବାକୁ ପଡ଼ିବ ଗୋଟେ।
ଏବେ ଫାଇନାଲି ଆମେ ଏଟାକୁ ବନେଇ ସାରିଛେ। ଏଥିରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇପଟ ସାଇଡ଼୍ଟା ନା, ଯେଉଁପଟେ ଆମେ ମାର୍କିଂ କରିଥିଲେ, ଛୁରୀ ପରିକା କହୁଥିଲି, ପୁରା ଘଷା ହେଇଛି, ବାଲି କାଗଜରେ ଘଷା ହେଇ ଆର ଅଧା ଯାଏ ଆସିଛି। ଏଠି ଦେଖନ୍ତୁ, ଅଧା ଯାଏ ଆସିଛି। ଆଉ ଏଇ ଯେଉଁ କର୍ଣ୍ଣର ଗୁଡ଼ା ଅଛି, ଏଟା ଏମିତି ଗୋଲ ପରିକା ହେଇଛି, ପୁରା ଭଲ ଭାବରେ ଘଷା ହେଇଛି। କ'ଣ ପାଇଁ ଆମେ ଘଷେ ନା, ଏଇଟା ରିଟର୍ନ ଆସିବ। ଯେଉଁଟା କହୁଥିଲି ନା ପଙ୍ଖା ପରିକା ହେବ, ସେଥିଲାଗି ଏଇଟା କରାହେଇଛି। ପଙ୍ଖାର ଗୋଟେ ସାଇଡ଼୍ ଏମିତି ତେଢ଼ା ଥାଏ, ତ ଏଇଟା ସେଥିଲାଗି ଘଷା ହେଲା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି ଯେ ଯଦି ଲେଫ୍ଟ ହ୍ୟାଣ୍ଡ ହେଇଥିବ, ଯଦି ଲେଫ୍ଟ ହ୍ୟାଣ୍ଡ ହେଇଥିବ, ତାକୁ କ'ଣ କରିବା ନା ଆର ଅପୋଜିଟ୍ ସାଇଡ଼୍ରେ ଘଷିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଦେଖାଉଛି ଆପଣ। ମୋ ରାଇଟ୍ ହ୍ୟାଣ୍ଡ, ମୋର ଏପଟ ସାଇଡ଼୍ରେ ଘଷିଲି। ଆପଣ ଲେଫ୍ଟ ହ୍ୟାଣ୍ଡ ଏପଟ ସାଇଡ଼୍ରେ ମାର୍କିଂ କରିବେ ଏମିତି, ଏପଟ ସାଇଡ଼୍ରେ ମାର୍କିଂ କରିବେ ଏମିତି, ଏପଟ ଘଷିବେ, ଏପଟ ଘଷିବେ, ସେଇ ହିସାବରେ ଏପଟ କରିବେ, ଏପଟ କରିବେ, ଦୁଇଟାର ଅପୋଜିଟ୍। ମୁଁ ଯେଉଁ କହିଥିଲି ଦୁଇଟାର ଅପୋଜିଟ୍, ଏଇଟାର ଅପୋଜିଟ୍ ଏଟା, ଏଟାର ଅପୋଜିଟ୍ ଏଟା। ଏମିତି କରି କରିବା ଦ୍ୱାରା କ'ଣ ହେବ ଯେ କି ସେ ଯେଉଁ ଆମର ଇଏ ଅଛି, ଏମ୍ ଅଛି, ୟାକୁ କ'ଣ ଏମିତି ସିଧା ପକାଇବାକୁ ପଡ଼ିବ। ସିଧା ଷ୍ଟ୍ରେଟ୍ ପକାଇଲେ ସେ ଫେରିକି ଆସିବ। ସବୁବେଳେ ଆପଣ ହାତ ଏମିତି ଷ୍ଟ୍ରେଟ୍ ଯିବା ଦରକାର। ଥରେ ଯଦି ଆପଣ ଚେଷ୍ଟା କରିବେ, ଥରେ ଏଇଟା ହେବନି, ତାକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ। ସେଥିଲାଗି ଆମେମାନେ ପ୍ରାକ୍ଟିସ୍ କରିଛୁ, ତ ଯାହାଫଳରେ ଇଏ ରିଟର୍ଣ୍ଣ ଆସିବ। ଆଉ ଇଏ ଗୋଟେ ଦିନର କାମ ନୁହେଁ କି ଗୋଟେ ଘଣ୍ଟାର କାମ ନୁହେଁ, ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ଏ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଫିଙ୍ଗୁଛି, ଦେଖିବା ଆମ ପାଖକୁ ରିଟର୍ଣ୍ଣ ଆସୁଛି ନା ନାହିଁ। ବର୍ତ୍ତମାନ ଆସିଲାନି। ଇଏ ହେଉଛନ୍ତି ଆମର ସୁପର ସ୍ପେଶାଲିଷ୍ଟ ଫର ବୁମରାଙ୍ଗ। ହଁ ସାଙ୍ଗମାନେ, ଫାଇନାଲି ମୋର ସୁଦର୍ଶନ ଚକ୍ର ଆଉ ଯେଉଁ ନାଁ ଥିଲା ବୁମରାଙ୍ଗ, ତାର ସଫଳ ପରୀକ୍ଷା ସରିଛି। ବର୍ତ୍ତମାନ ସେ ଆମ ପାଖକୁ ଫେରି ଆସିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କ କିଛି କନଫ୍ୟୁଜ୍ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣମାନଙ୍କୁ କମ୍ପ୍ଲିଟଲି ଗାଇଡ଼ କରିବା ପାଇଁ ରାଜି ଅଛୁ। ଆପଣଙ୍କୁ 100% ସାହାଯ୍ୟ କରିବୁ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି।